ଆଜି ନବରାତ୍ରୀ ପୂଜାର ତୃତୀୟ ଦିନ। ମା ଚନ୍ଦ୍ରଘଣ୍ଟା ବେଶରେ ଦର୍ଶନ ଦେଉଛନ୍ତି। ରାଉରକେଲା ବୈଷ୍ଣଦେବୀ ମନ୍ଦିରରେ ହେଉଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସକାଳ ଓ ସଞ୍ଜରେ ମାଙ୍କର ବିଶେଷ ଆଳତୀ ଅନୁଷ୍ଠିତ ମଧ୍ୟ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମେ ରାଉରକେଲା ଯିବା। ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହୋଇସାରିଲେଣି। ପବନ, ଆଜି ମା କୋଉ ବେଶରେ ଦର୍ଶନ ଦେବେ? ଶ୍ରଦ୍ଧାଳୁଙ୍କର ତ ଭିଡ଼ ବେଶ ସମାଗମ ମଧ୍ୟ ହେବ, ଏହାକୁ ଆମେ ଦେଖିପାରୁଛୁ ଆପଣଙ୍କର ପଛପଟର ଚିତ୍ର ଯାହା ବୟାନ କରୁଛି। କିନ୍ତୁ ଆଜି କ'ଣ ସବୁ ନୀତିକାନ୍ତି ଅଛି, ମାଙ୍କ ପାଖରେ କ'ଣ ସବୁ ପୂଜାର୍ଚ୍ଚନା ହେବାର କାର୍ଯ୍ୟକ୍ରମ ରହିଛି?
ସଙ୍ଗୀତା, ପ୍ରଥମେ ଜୟ ମାତା ଦି ଏବଂ ସମସ୍ତ ଓଟିଭି ଦର୍ଶକମାନଙ୍କୁ ସମସ୍ତଙ୍କୁ ଜୟ ମାତା ଦି।
ଜୟ ମାତା।
ମୋ ସହଯୋଗୀ ଦୃଶ୍ୟ ହିଁ ଦେଖେଇବେ। ଏ ହେଉଛି ବୈଷ୍ଣୋଦେବୀ ମାତାଙ୍କ ମନ୍ଦିର, ଯାହାକି ଆପଣ ଓଡ଼ିଶାର ଏକମାତ୍ର ମନ୍ଦିର, ଯାହାକି ଆପଣଙ୍କ ରାଉରକେଲା ସହରରେ ଅନୁଷ୍ଠିତ ରହିଛି ଏବଂ ପାହାଡ଼ ଉପରେ ଦେବୀ ମା ପୂଜା ପାଉଛନ୍ତି ଏବଂ ଆପଣଙ୍କର ଆଳତି ସରିଯାଇଛି। ଯେଉଁ ବିଶେଷ ଆଳତି ଯେଉଁ କରାଯାଏ, ବିଶେଷ ଆଳତି ଏବେ ସରିଯାଇଛି। ଏବଂ ଆପଣ ଯେଉଁ କଥା ପଚାରୁଥିଲେ ଯେ ଆଜି କ'ଣ ପୂଜା କରାଯାଉଛି, ଆଜି ହେଉଛି ମା, ଆଜି ମାତାଙ୍କର ଯେଉଁ ନବରାତ୍ରି ପୂଜା ଯେଉଁ ଚାଲିଛି, ଆଜି ହେଉଛି ତୃତୀୟ ଦିନ ଏବଂ ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟା ବେଶରେ ପୂଜା ପାଉଛନ୍ତି। ଏବଂ ତମାମ ଯେଉଁ ଦର୍ଶକ ଯେଉଁ ରହିଛନ୍ତି, ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି, ଯେଉଁମାନେ ରାଉରକେଲା ସହର ଏବଂ ଆଖପାଖ ସହରରେ ଯେଉଁମାନେ ବସବାସ କରନ୍ତି ବା ଯେଉଁମାନେ ଆସନ୍ତି, ସମସ୍ତେ ମାତାଙ୍କ ଦର୍ଶନ କରୁଛନ୍ତି। ଏବଂ କିଛି ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଆସିଛନ୍ତି ମାତାଙ୍କ ପାଇଁ ଦର୍ଶନ କରିବା ପାଇଁ, ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି? आप कहाँ से आए आज?
20 सेक्टर 1 सेक्टर।
क्या सेक्टर 20 से। क्या बोलना चाहिए, आज माता का तीसरा दिन है, नवरात्र का पूजा चल रहा है,
आरती लेकर बहुत अच्छा लगा माता रानी का, और यहाँ आने से शांति एक अलग सा मिलता है। बस ये जय माता दी।
आरती देखे या नहीं माता का?
हाँ हाँ, देखें, हाँ, देखें।
आरती देखे? आरती देखे। ये सबका एक आशा रहता है कि वैष्णो देवी माता आने का, सब आते हैं।
जी जी।
क्या कहना चाहिए, आप भी आए हैं?
बहुत अच्छा लगा आरती लेके हम सबको।
ନିଶ୍ଚିତ ରୂପରେ ଆପଣ ସଙ୍ଗୀତା ଦେଖୁଛନ୍ତି, ଯେହେତୁ ମାତାଙ୍କ ଆଳତି ସରିଯାଇଛି ଏବଂ ଭିତରେ ଯେଉଁ ଦେଖିବା ପାଇଁ ଚାହିଁବି ଯେ ବୈଷ୍ଣୋଦେବୀ ମାତା ଯେଉଁ ରହିଛନ୍ତି, ଭିତରେ ତାଙ୍କର ଦ୍ୱାର ପଡ଼ିଛି।